Gopala Hare Krishna Hare Nandlala, Govinda Gopala Hare Krishna Hare Nandlala. जिसका न कोई है जगत में, जिसका न कोई है जगत में, उसका है बंसी वाला गोविंदा गोपाला।
ଜୟ ରାଧା ମାଧବ। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଆମର ରଥିପୁର ଗ୍ରାମର ସାକ୍ଷୀଗୋପିନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ନୀତି ବହୁ ଆଡ଼ମ୍ବରରେ ପାଳନ ହେଉଛି। ମୁଁ ମନ୍ଦିରର ସମ୍ପାଦକ ହିସାବରେ ଆପଣମାନଙ୍କୁ ନିବେଦନ କରୁଛି, ଶ୍ରଦ୍ଧାଳୁମାନେ ଆସିକି ଠାକୁରଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କୁ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଜିର ଜନ୍ମାଷ୍ଟମୀ ନୀତିକାନ୍ତି ଏବଂ ପୂଜା ପର୍ବ, ଆଜିର କ'ଣ କ'ଣ ନୀତିକାନ୍ତି ଅଛି, ଏ ବାବଦରେ ଆମର ମନ୍ଦିରର ମୁଖ୍ୟ ପୂଜକ ଆପଣଙ୍କୁ ଏହାପରେ ବର୍ଣ୍ଣନା କରିବେ। ଏହା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଏବଂ ଶ୍ରଦ୍ଧାଳୁମାନଙ୍କୁ ଆଉ ଥରେ ମୋ ତରଫରୁ ନିବେଦନ କରୁଛି, ସେମାନେ ଆସିକି ମନ୍ଦିର ପ୍ରାଙ୍ଗଣରେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ।
Govinda Gopala Hare Krishna Hare Nandlala, Govinda Gopala Hare Krishna Hare Nandlala, Hari Hare Krishna.
Radhe Radhe. ମୁଁ ସୌମ୍ୟରଞ୍ଜନ ଦାସ, ଶ୍ରୀ ଗୋପୀନାଥ ଜୀଉଙ୍କର ଅଧମ ସେବକ। ଆଜି ଶ୍ରୀ ଗୋପୀନାଥ ଦେବଙ୍କର ପବିତ୍ର ଜନ୍ମାଷ୍ଟମୀ। ତେଣୁ ଏବେ 4:30 ଭୋର ସମୟରେ ଠାକୁରଙ୍କର ଦ୍ୱାର ଫିଟା ନୀତି କରାଯିବ। ଦ୍ୱାର ଫିଟା ନୀତି ପରେ ପରେ ଅବକାଶ ନୀତି, ଅବକାଶ ନୀତି ପରେ ସ୍ନାନ, ମଇଲମ ଏବଂ ସକାଳ ଧୂପ ଆଳତି। ତାପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା କରାଯିବ ଶ୍ରୀ ଗୋପାଳଜୀଙ୍କର ଦର୍ଶନ ପାଇଁ। ମଧ୍ୟାହ୍ନରେ ଶଙ୍କୁଡ଼ି ଧୂପ ତ ଆଜି ହେଇପାରିବନି। ଆଜି ଅମାଲୁ, କ୍ଷୀରି, ଖେଚଡ଼ି ଏଇସବୁ ମିଷ୍ଟାନ୍ନ ମିଶି ଭୋଗ ହେବାର ବ୍ୟବସ୍ଥା ଅଛି ଏବଂ ତାପରେ ପୁଣି ସାହାଣ ମେଲା ହେବ ଠାକୁର ସମସ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ କରିବା ପାଇଁ। ଏବେ ସନ୍ଧ୍ୟା ବେଳକୁ ଆଳତି କରାଯିବେ 6:30 ସମୟରେ। 6:30 ପରଠାରୁ ଆଳତି କାର୍ଯ୍ୟ ସମାପନ କରାଗଲା ପରେ ଶ୍ରୀ ଗୋପୀନାଥଜୀଙ୍କର ଜନ୍ମ ଅଧ୍ୟାୟ ଭାଗବତ ପାଠ କରାହେବ ଏବଂ ଯେଉଁମାନେ ବ୍ରତ ପ୍ରତି ସବୁ ଓଷା ବ୍ରତ କରିଛନ୍ତି, ସେମାନେ ପୁରାଣ ଶ୍ରବଣ କରିବେ ଏବଂ ଗୋପୀନାଥଜୀକୁ ବାହାରେ ଯାଇ ଝୁଲଣରେ ଝୁଲିବେ। ରାତି ପ୍ରାୟ 11ଟାରୁ 11:30 ଭିତରେ ପହଡ଼ କରାଯିବ।
ନମସ୍କାର ଆଜ୍ଞା, ଏ ସାକ୍ଷୀଗୋପିନାଥ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ପ୍ରଭୁଙ୍କର ଆଜି ଜନ୍ମୋତ୍ସବ। ଏ ଗ୍ରାମର ଆମ ଯେ ମୂଳ ସାକ୍ଷୀଗୋପିନାଥ ମନ୍ଦିର, ତାଙ୍କର ଆଜି ଜନ୍ମୋତ୍ସବ ପାଳନ କରୁଛୁ ଆମେ ଗ୍ରାମବାସୀ ସମସ୍ତେ ମିଶି, ଅଞ୍ଚଳ ମିଶି। ସକାଳୁ ଏପର୍ଯ୍ୟନ୍ତ ହେଲେ ପାଖାପାଖି 10,000 ଉର୍ଦ୍ଧ୍ୱ ଭକ୍ତ ଆସିଲେଣି ଆମର ଏ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ।
ଏବେ ମଧ୍ୟ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି ଏବଂ ଠାକୁରଙ୍କର ଲୀଳା ମଧ୍ୟ ଚାଲିଛି, ଠାକୁରଙ୍କର ଭାଗବତ ପୁରାଣ ଚାଲିଛି, ଏପଟେ ଭଜନ ସନ୍ଧ୍ୟା ଚାଲିଛି ଏବଂ ଆମ କମିଟି ମାନେ ଗ୍ରାମ ସମସ୍ତଙ୍କର ସହଯୋଗରେ ମନ୍ଦିର ପରିଚାଳନା କମିଟି ତରଫରୁ ଏହି କାର୍ଯ୍ୟ କିଭଳି ଆଗକୁ ଆଗକୁ ମଧ୍ୟ ତ୍ୱରାନ୍ୱିତ କରିବ, ତାର ମଧ୍ୟ ଆମେ ଏହାର ଚାଲିଛି, ବର୍ତ୍ତମାନ ଏହି ବ୍ୟବସ୍ଥା ଚାଲିଛି। ଏବଂ ଏଠିକାର ସମସ୍ତ ଉପସ୍ଥିତ ସମସ୍ତ ସଭ୍ୟମାନେ, ସମସ୍ତ ଗ୍ରାମବାସୀମାନେ ଏବଂ ଏ ଅଞ୍ଚଳରେ ବହୁତ ଲୋକ ସହଯୋଗୀ ବନ୍ଧୁମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଆମର ପାଖାପାଖି ଏମିତି ପ୍ରତ୍ୟେକ ବର୍ଷ ଏଇ ଜନ୍ମୋତ୍ସବ ପାଳନ କରିବୁ ଏବଂ ଆଗକୁ ମଧ୍ୟ ପାଦଦର୍ଶନ ଅଣାନବେ ଅଛି, ତାକୁ ମଧ୍ୟ ବହୁ ଆଡ଼ମ୍ବରରେ ପାଳନ କରି ରଖିଛୁ ଆମେ ଏ ମନ୍ଦିର କମିଟି ତରଫରୁ ଆମେ ରଖିଛୁ।
ପ୍ରତାପ ଚନ୍ଦ୍ର ସାମନ୍ତରାୟ, ଆମର ଘର ରଥୁପୁର ଘର। ମୁଁ ଜଣେ ସମାଜସେବୀ। ଆଜି ଯୋଉ ଭକ୍ତମାନଙ୍କର ଭିଡ଼ ଚାଲିଛି, ଆଜି ହେଉଛି ଶ୍ରୀ ସାକ୍ଷୀଗୋପିନାଥଙ୍କର ଜନ୍ମଦିନ। ଏଇ ଜନ୍ମଦିନ ଉପଲକ୍ଷେ ଆମର ଆଜି ହଜାର ହଜାର ଭକ୍ତ ଏଠି ସମାଗମ ହେଇଛି। କାଳକ୍ରମେ ଭଗ୍ନ ଅବସ୍ଥା ଥିଲା। ଯେତେବେଳେ ଏବେ 2022 ମସିହା ଆମର ମାର୍ଚ୍ଚ ମାସରେ ବିଗ୍ରହ ପ୍ରତିଷ୍ଠା ହେଲା। ଆମର ସେତେବେଳେ ରାଜ୍ୟପାଳ ଥିଲେ ଗଣେଶଲାଲ। ସେ ସମୟରେ ହେବାଠାରୁ ସେଇଦିନଠାରୁ ଆମର ଠାକୁରଙ୍କର ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି। ଆମର ମନ୍ଦିରର ଗୋଟେ ସବକମିଟି ତିଆରି ହେଲା। ସବକମିଟି ଆମର ଫଟୋବାବୁ ହେଲେ ଆମର ୱାର୍କିଂ ସଭାପତି ରହିଲେ, ଆମର ସେକ୍ରେଟାରୀ ହେଲା ଅମରେଶ ରାୟ ଏବଂ ଭାଇସ୍ ପ୍ରେସିଡେଣ୍ଟ ନିବାସ ପାଇକରା, ଆସିଷ୍ଟାଣ୍ଟ ସେକ୍ରେଟାରୀ ଆମର ବ୍ରଜକିଶୋର ବ୍ୟବସ୍ଥା, କ୍ୟାସିୟର ଆମର ସୁବାନୀ ମୁଦୁଲି ଏବଂ ଆମର ସୁକାନ୍ତ ପାଇକରା ଏବଂ ଅନ୍ୟାନ୍ୟ ଅନ୍ୟ ମେମ୍ବର ସବୁ ସେମାନେ ରହିଲେ। ସମିତି ନେଇକିରି ପରିଚାଳନା କମିଟି ସବ୍ କମିଟି କରାହେଇକିରି ସବୁ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର ଆଗକୁ ଆଗକୁ ବଢି ଚାଲିଛି ଏବଂ ବହୁତ ବୃକ୍ଷରୋପଣ ହଉଛି। ତାଙ୍କ ଗୋବିନ୍ଦଙ୍କ ଆଜ୍ଞାରେ ଆଜି ଆମେ ଆଶା କରୁଛୁ ଏତେ ମାନେ ଭକ୍ତମାନଙ୍କର ଏଠି ସମସ୍ତେ ଏକାଠି ଏକତ୍ରିତ ହେବେ ବୋଲି ଆଜି ପ୍ରବଳ ମାତ୍ରାରେ ଆସିଛନ୍ତି। ତେଣୁ ଆଗକୁ ମଧ୍ୟ ବହୁତ ଚିନ୍ତା କରୁଛୁ, ମନ୍ଦିର ବହୁତ ଡେଭଲପମେଣ୍ଟ ହବ, ବହୁତ କାମ ବାକି ଅଛି, ସରକାରୀ ସହଯୋଗ ମିଳିବ। ସମସ୍ତଙ୍କର ମନ ନେଇ, ସବୁ ଭକ୍ତଙ୍କ ମନ ନେଇକିରି, ଗ୍ରାମବାସୀ ଅଞ୍ଚଳବାସୀଙ୍କ ମନ ନେଇକିରି ଆମେ ସାହାଯ୍ୟ ସହଯୋଗରେ ଆଗକୁ ମନ୍ଦିରକୁ ଡେଭଲପମେଣ୍ଟ କରିକି ଆମେ ସମସ୍ତେ ଆଶା ପୂର୍ଣ୍ଣ କରୁଛୁ।